ସନ୍ଦେହୀ ପ୍ରିୟା। ଦରବାନ ଗେଟ୍ ଖୋଲିଲା। ଚାରିଚକିଆ ଗାଡ଼ିରେ ପଶି ଆସିଲା ଭିତରକୁ। ଗାଡ଼ିରୁ ଓହ୍ଲାଇ ଘର ଭିତରକୁ ପଶୁଥିବା ବେଳେ ବାଟ ଓଗାଡ଼ି ଛିଡ଼ା ହୋଇଗଲା ସ୍ମିତା। ମୁହଁ ଲାଲ ଦେଖା ଯାଉଥିଲା। କୋଉଠି ଥିଲ ଏତେବେଳ ଯାଏଁ? ଏଇଟା ଘର ନା ଆଉ କିଛି? ତମର ଯେବେ ଇଚ୍ଛା ହେବ ଆସିବ ଆଉ ଯିବ। ଆଉ କାହା ପ୍ରତି ତମର କିଛି ଦାୟିତ୍ୱ ଅଛି ବୋଲି ଜାଣିଛ ନା ନାହିଁ? ପିନ୍ଧିଥିବା ସାର୍ଟକୁ ଖୋଲିଦେଇ ସ୍ମିତାକୁ ଧକ୍କା ଦେଇ ଘର ଭିତରକୁ ପଶିଗଲା ପ୍ରଶାନ୍ତ। ସ୍ମିତା ସେମିତି ବିରକ୍ତ ହେଉଥିବା ବେଳେ କହିଲା, ମୋତେ ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ବାଢ଼। ସ୍ମିତା ଅବାକ ହୋଇ ଚାହିଁ ରହିଲା। କି ଅଦ୍ଭୁତ ମଣିଷ ଇଏ! ଏତେ ବିରକ୍ତ ହୋଇ ଗାଳି କଲେ ବି କିଛି ଫରକ ପଡ଼ୁନି। ନା, ଆଜି ଯାହା ବି ହେଉ ପଛେ ଏହାର କିଛି ଗୋଟିଏ ସମାଧାନ କରିବାକୁ ପଡ଼ିବ। ସବୁବେଳେ ଏମିତି ବିଳମ୍ବରେ ଘରକୁ ଆସିବା ଚଳିବ ନାହିଁ। ଆଜି ଖାଇବାକୁ ମିଳିବ ନାହିଁ ବୋଲି ସ୍ମିତା ଘୋଷଣା କରିଦେଲା। କାହିଁକି ଏମିତି ବେକାରଟାରେ ପାଟି କରୁଛ କହିଲ? କାହିଁକି ମୋତେ ଜଗିଛ? ମୁଁ ତ ତମର କିଛି କାମର ଲୋକ ନୁହେଁ ନା। ଦିଅ ଦିଅ, ଖାଇବାକୁ ଦିଅ। ଆଜି ନଟି ଆସିଲାନି କି? ଚାରିଆଡ଼କୁ ଚାହିଁ, ଓହୋ, ସେଇଥିପାଇଁ ମ୍ୟାଡ଼ାମଙ୍କ ରାଗଟା ପଞ୍ଚମରେ। ୟା ପରେ ଡାଇନିଂ ଟେବୁଲ ଚେୟାରରେ ବସି ଟେବୁଲରେ ସଜା ହୋଇଥିବା ପ୍ଲେଟ୍ ଗୁଡ଼ିକୁ ସିଧା ରଖିଲେ ପ୍ରଶାନ୍ତ। ସ୍ମିତାକୁ ସେମିତି ଠିଆ ହୋଇ ରହିଥିବାର ଦେଖି କହିଲେ, କ'ଣ ଠିଆ ହୋଇଛ ଯେ? ଏହି ସମୟରେ ସ୍ମିତାର ମାଉସୀ ଝିଅ ଭଉଣୀ, ତାଙ୍କଠାରୁ ବଡ଼ ଶାନ୍ତି ଅପା ସ୍ମିତାକୁ ଡାକି ଡାକି ଘର ଭିତରକୁ ପଶି ଆସିଲେ। ଘର ଭିତରର ପରିସ୍ଥିତି ଦେଖି ଅଡ଼ୁଆ ସମୟରେ ଆସିଥିବାରୁ କାଇଲା କରିଲା ତାଙ୍କୁ। ପ୍ରଶାନ୍ତ ସମ୍ବନ୍ଧରେ ହିଁ ସୂଚନା ଦେବାକୁ ସେ ଆସିଥିଲେ ସ୍ମିତାକୁ। ସାଙ୍ଗେ ସାଙ୍ଗେ ବୁଦ୍ଧି ଖଟାଇ କହିଲେ, ଆଜି କ'ଣ ଖାଇନଥିଲ କି ପ୍ରଶାନ୍ତ? ସ୍ମିତା ଦଉନ ଖାଇବାକୁ? କହି ଏକରକମର ପେଲି ପେଲି ନେଇଗଲେ ରୋଷେଇ ଘର ଭିତରକୁ। ତରକାରୀ ବାସ୍ନାରେ ବିଭୋର ପ୍ରଶାନ୍ତ ପାଟିରୁ ଖାଦ୍ୟ ନେଉଥିବା ବେଳେ ଶାନ୍ତି ପଚାରିଲେ, ଆଜି ହସ୍ପିଟାଲ କାହିଁକି ଯାଇଥିଲ? ତମେ ଠିକ୍ ଅଛ ତ? ସାମାନ୍ୟ ଆଶ୍ଚର୍ଯ୍ୟ ହୋଇ ପ୍ରଶାନ୍ତ କହିଲା, ତୁମେ କେମିତି ଜାଣିଲ? ଯାଇଥିଲ କି? କାହାର କିଛି ଅସୁବିଧା ହୋଇଛି କି? ଆରେ ନା ନା, ଘରେ ସବୁ ଠିକ୍। ମୋର ଟିକିଏ ଡକ୍ଟର ରାଉତଙ୍କ ପାଖରେ କାମ ଥିଲା ତ, ସେଇଥିପାଇଁ ଯାଇଥିଲି। କିନ୍ତୁ ତୁମେ କିଛି କହିଲନି ଯେ? କହିଲେ ଶାନ୍ତି। ପ୍ରଶାନ୍ତ ନୀରବରେ ଖାଇବାକୁ ଲାଗିଲେ। ଖାଇସାରି ହାତ ଧୋଇ ଧୋଇ କହିଲେ, ସମାଜ ସେବାରେ। ତମେ କ'ଣ ୟା ଭିତରେ ତମ ଅଫିସ ବଦଳେଇ ଦେଇଛ? ଆଜି ତ କ'ଣ ନୂଆ ଶୁଣିବା ପରେ ଲାଗୁଛି। ପ୍ରଶାନ୍ତ କଥା ଛଡ଼େଇ ନେଇ ଶାନ୍ତି ଉଦ୍ଦେଶ୍ୟରେ ସ୍ମିତାକୁ ଦେଖାଇ କହିଲେ, ସେ କଥା ତମ ଭଳି ଲୋକ ବୁଝିପାରିବେନି। କହି ତା କୋଠରୀ ଆଡ଼କୁ ମୁହାଁଇଲେ। ପ୍ରଶାନ୍ତର ଯିବା ବାଟକୁ ଚାହିଁ ଶାନ୍ତି କହିଲେ, ସେଇଥିପାଇଁ ମୁଁ କହୁଥିଲି କୋଳକୁ ଗୋଟିଏ ଜିଅନ୍ତା କଣ୍ଢେଇ ଆସୁ। ସଂସାର ବଢ଼ିଲେ ଜଞ୍ଜାଳ ବଢ଼ିବ, ତେଣିକି ଆପେ ଘରମୁହାଁ ହୋଇଯିବ। କିନ୍ତୁ ନାଇଁ, ପ୍ଲାନିଂ କରୁଛୁ। ହଉ, ଏବେ ଦେଖୁଛୁ ତ କେମିତି ଘର ଛାଡ଼ି ବାହାର ମୁହାଁ ହେଲାଣି। ଶାନ୍ତିର ଏ କଥା ଶୁଣି ସ୍ମିତାର ମୁହଁ ଅଜ୍ଞାତ ଆଶଙ୍କାରେ ଶିହରିଗଲା ବେଳକୁ ଆଖି ଦୁଇଟି ଛଳଛଳ ହୋଇଗଲା। ଅସହାୟ ହୋଇ ବସିପଡ଼ିଲା ଚେୟାର ଉପରେ। ଏବେ ଆଉ ନୀରବ ହୋଇ ବହିଲାନି ତାର ଲୁହଧାରା। କଇଁ କଇଁ ହୋଇ ଚାପା କ୍ରନ୍ଦନରେ ଦନ୍ତ ନିର୍ଗତ ହେଲା ତା କଣ୍ଠରୁ। ଶାଢ଼ୀ ଅଞ୍ଚଳରେ ଆଖି ପୋଛୁ ପୋଛୁ କାନ୍ଦିବା ସ୍ୱର କହିବାକୁ ଲାଗିଲା, ଏବେ କ'ଣ ହେବ ଅପା? କାହାକୁ ଦେଖିଥିଲ କି ତାଙ୍କ ସାଙ୍ଗରେ? ମୋତେ ଖୋଲିକରି କୁହ। ଆରେ ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ମୋ କହିବା ଉଦ୍ଦେଶ୍ୟଟା ସେଇଆ ନାହିଁ ଯେ, ପୁରୁଷ ପିଲା ତ ବାହାରେ ଅଧିକାଂଶ ସମୟ ରହୁଛନ୍ତି। ନିଜେ ଭଲ ହେଲେ ବି କେତେ ଜଣ ସେ ଭଲଟାକୁ ଦେଖିପାରନ୍ତିନି ନା ସହିପାରନ୍ତି। ମଉସା କି ମାଉସୀ କେହି ବଞ୍ଚିଥିଲେ ତୋତେ ବୁଦ୍ଧି ଦେଇଥାନ୍ତେ। ତେଣୁ ମୋ କହିବା କଥା, ମୂଳରୁ ଅଡ଼ୁଆ ଛିଡ଼ିଗଲେ ଯା, ତାପରେ ଯାହା ହେଉଛି ହେଉଥାଉ। କୋଡ଼ରେ ଛୁଆଟିଏ ଆସିଲେ ତାର ବି ସମୟ କଟିଯାଆନ୍ତା, ଆଉ ସେ ବି ବାହାରକୁ ଯିବା କମେଇ ଦିଅନ୍ତା। ହଉ ଶୁଣ, ସେ ଯେତେବେଳେ ଭଲ ମନରେ ଥିବ ସେତିକିବେଳେ ଟିକିଏ ହୁସିଆର ହୋଇ କଥାଟା ପକେଇବୁ। ମୁଁ ଚାଲିଲି, ତେଣେ ତୋର ଭେଣେଇ ପୁଣି ଆକାଶ ତରା ଦେଖେଇ ଦେବେ। ହଁ, ବେଶୀ ରାଗିବୁନି ତାପରେ।
ହେଲେ ମୁଁ ଏଥର ଆସେରେ, କହି ଚାଲିଗଲା ଶାନ୍ତି। କିଛି ଶାନ୍ତି ଓ ଅଶାନ୍ତିର ଜୀବ ସ୍ମିତା ମୁଣ୍ଡରେ ଗୁଜୁରିବା ପାଇଁ ଛାଡ଼ିଦେଲା। ସେଇଦିନ ରାତିରେ ପ୍ରଶାନ୍ତର ବିଳମ୍ବରେ ଆସିବାକୁ କ୍ଷଣକ ବି ସ୍ମିତା ଯଦିଓ ସହିପାରୁ ନଥିଲା, ହେଲେ ଶାନ୍ତି ଅପାର ଉପଦେଶ ଅନୁସାରେ ନୀରବ ରହିବାକୁ ବାଧ୍ୟ ହୋଇଛି। କିନ୍ତୁ ଭରସି କରି କିଛି କଥା କହି ବି ପାରୁନି ସେ ପ୍ରଶାନ୍ତକୁ। ରାତ୍ରି ଭୋଜନରେ ସୁସ୍ୱାଦୁ ବ୍ୟଞ୍ଜନ ପରସି ଦେଇ ସ୍ମିତା ବାଧ୍ୟ ଛାତ୍ରୀଟିଏ ପରି ଛିଡ଼ା ହୋଇ ଆନୁଗତ୍ୟ ପ୍ରଦର୍ଶନ କରୁଛି। ତମେ ଖାଇଛ? ମୁଣ୍ଡ ହଲାଇ ମନା କଲା ସ୍ମିତା। ତମ ଆଗରୁ ମୁଁ କେବେ ଖାଇଛି? ଦିନରେ ସେ ଯାହା ଖାଇଥାନ୍ତି। ଶାନ୍ତି ଅପାର କଥା ଭୋକ ମାରିଦେଇଛି। ଗୋଟିଏ ଅନାଗତ ଆଶଙ୍କା ଓ ଭୟରେ ତାର ସମଗ୍ର ଶରୀରରେ ନିଷ୍କମ୍ପା ସୃଷ୍ଟି କରିଦେଇଛି। ବିବେନୀୟ ଶ୍ରାବଣର ଛାୟାରେ ଢଳଢଳ ହେଉଥିଲା। ପ୍ରଶାନ୍ତର କୋଉ ଅନ୍ୟ ନାରୀ ସହ ସମ୍ପର୍କ ଥାଇପାରେ। ଛି, କେମିତି ଭାବନା ଗୁଡ଼ାକ ଠେଲିପେଲି ହୋଇ ମୁଣ୍ଡଟାକୁ ଖରାପ କରିଦେଉଛନ୍ତି। କ'ଣ ଏତେ ଭାବୁଛ? ଆସ ସାଙ୍ଗରେ ଖାଇନେବା। ପ୍ରଶାନ୍ତର ଆଗ୍ରହରେ ସ୍ମିତା ତା ସହ ବସି ଖାଇଲା। ଏମିତି ଅନେକ ସମୟ ସେମାନେ ସାଥିରେ ବସି ଖାଆନ୍ତି। ସହର ଭିତରେ ଥିଲେ କେବେ କେବେ ବି ଫୋନରେ ଡେରି ହେଲା କଥା କହିଦିଅନ୍ତି। ତଥାପି କେମିତି ଗୋଟିଏ ଖାମଖିଆଲି ଭାବ ଥାଏ ବୋଲି ଅନୁଭବ କରେ ସ୍ମିତା। ଖାଇସାରିବା ପରେ ପ୍ରଶାନ୍ତ କହିଲା, ସତରେ ସ୍ମିତା, ତମ ହାତରେ ଯାଦୁ ଅଛି। ଚମତ୍କାର ରାନ୍ଧିପାର ତମେ। ସେଇଥିପାଇଁ ଯେତେ ବିଳମ୍ବ ହେଲେ ମଧ୍ୟ ବାହାରେ ଖାଇବାକୁ ଇଚ୍ଛା ହୁଏ ନାହିଁ। ଦୁହେଁ ଶୟନ କକ୍ଷକୁ ଯାଇ ଶଯ୍ୟାର ଆଶ୍ରୟ ନେଲେ। ପ୍ରଶାନ୍ତ ଆଡ଼କୁ ପଛ କରି କୋଡ଼େଇ ହୋଇ ଶୋଇଲା ସ୍ମିତା। ପ୍ରଶାନ୍ତ କାନ୍ଥରେ ଝୁଲୁଥିବା ସ୍ମାର୍ଟ ଏଲ୍ଇଡି ଟିଭିର ସ୍କ୍ରିନ୍ ଉପରେ ଗୋଟିଏ ପରେ ଗୋଟିଏ ଚ୍ୟାନେଲ ଖେଳେଇ ମନ ପସନ୍ଦର କିଛି ପ୍ରୋଗ୍ରାମ ନ ପାଇ ଟିଭି ବନ୍ଦ କରିଦେଇ ମୋବାଇଲରେ ଆସିଥିବା ମେସେଜଗୁଡ଼ିକ ଚେକ୍ କଲା। ନଜର ପଡ଼ିଲା ଗୋଟିଏ ନମ୍ବରରେ, ଜି ଭାର୍ଗବୀ। ଠିକ୍ ସେହି ସମୟରେ ଏକ ଚାପା କ୍ରନ୍ଦନର ସ୍ୱର ତା କର୍ଣ୍ଣଗୋହର ହେଲା। ତାପରେ ସେ ତା ଆଡ଼କୁ ଚାହିଁଲା ଏବଂ କିଛି କହିବାକୁ ଚାହିଁଲା। ତାପରେ କହିଲା, କ'ଣ ହେଇଛି କି ତୁମର? ବହୁତ ଭାଙ୍ଗି ପଡ଼ିଲା ପରି ଜଣାପଡ଼ୁଛ। ଅପରୂପା ମୂର୍ତ୍ତିଟିକୁ ସେ ଏଇ କିଛି ଦିନ ହେବ ବେଶ ଅବହେଳା କରିଆସିଛି ବୋଲି ଭାବି ତାଙ୍କୁ ନିଜକୁ ଦୁଃଖ ଲାଗିଲା। କିନ୍ତୁ ସ୍ମିତା କ୍ରନ୍ଦନର ରହସ୍ୟ ତା ମୁହଁରୁ ଶୁଣିବା ପରେ ଠୋ ଠୋ ହୋଇ ହସି ଉଠିଲେ ପ୍ରଶାନ୍ତ। ତୁମ ପରି ଜଣେ ବିଶିଷ୍ଟ କଳାକାର ପାଖରୁ ଏମିତି ଭାବନା ମୁଁ ଆଶା କରିନଥିଲି ସ୍ମିତା। ମନେ ଅଛି, ବିବାହର ଠିକ୍ ପରେ ପରେ ତୁମକୁ ମୁଁ ଏ ବିଷୟରେ କହିଥିଲି, ଆଉ ତୁମ ନୃତ୍ୟ କଳାକୁ ବି କଣ୍ଟିନ୍ୟୁ କରିବା ପାଇଁ ତୁମ ଇଚ୍ଛା ଜଣାଇବା ପାଇଁ କହିଥିଲି। କିନ୍ତୁ ତୁମେ ନୀରବ ତ ରହିଥିଲ, ଆଉ ତା ସହିତ ସେ କଥା ଭୁଲି ଯାଇଥିଲ ବୋଲି ବର୍ତ୍ତମାନ ମୁଁ ଜାଣୁଛି। 5 ବର୍ଷରୁ ଅଧିକ ହେବ ମୁଁ ସେମାନଙ୍କ ସହ ରହିଛି। ଅବାକ ହୋଇ ଚାହିଁ ରହିଲା ସ୍ମିତାକୁ। କୋଳେଇ ନେଇ ପ୍ରଶାନ୍ତ ତାର କାର୍ଯ୍ୟ ବ୍ୟସ୍ତତାର ସମସ୍ତ ରହସ୍ୟ ଉନ୍ମୋଚନ କଲା। ତାପରେ ମୋବାଇଲ ଦେଖେଇଲା ସ୍ମିତାକୁ। ଦିବ୍ୟାଙ୍ଗମାନଙ୍କର ସେବା ଓ ସର୍ବାଙ୍ଗୀନ ବିକାଶ ନିମନ୍ତେ ବିଶେଷ ପ୍ରତିଭା ବିକାଶ ସମ୍ମାନ ପାଇବାକୁ ଆମନ୍ତ୍ରିତ ହୋଇଛି ବୋଲି ମେସେଜଟିକୁ ପଢ଼ିସାରିବା ପରେ ପ୍ରଶାନ୍ତ ସେ କର୍ମଶାଳା ଗୁଡ଼ିକର କିଛି ଛାୟା ଦୃଶ୍ୟ ଟିଭି ସହିତ ସଂଯୁକ୍ତ କରିଦେଲା। ବଡ଼ ପରଦା ଉପରେ ସ୍ପଷ୍ଟ ଭାବରେ ସ୍ମିତା ଦେଖୁଥିଲା, ବିଭିନ୍ନ ବୟସର ବିଭିନ୍ନ ବର୍ଗର ଦିବ୍ୟାଙ୍ଗ ପିଲାମାନେ କୃତ୍ରିମ ଅଙ୍ଗ ସାହାଯ୍ୟରେ ବେଶ ସୁନ୍ଦର ଭାବରେ ଅନେକ କିଛି କାମ କରିପାରୁଛନ୍ତି। ଓଃ, ଆଉ ଚାହିଁ ହେଉନି। ଆତ୍ମା ହାହାକାର ହୋଇ ଉଠୁଥାଏ ସ୍ମିତାର।
ଅସୀମ ଧୈର୍ଯ୍ୟ, ସ୍ନେହ, ପ୍ରେମର ମନ୍ଦାକିନୀ ବୁହାଇ କୌଶଳୀ ଶିକ୍ଷାମାନେ ସେମାନଙ୍କଠୁ ତାଲିକାତମ ଦେବାରେ ପ୍ରତିଶିକ୍ଷଣୀୟ କରିଥିବାର ଯୋଜନା ରଖିଛନ୍ତି। ବିଭିନ୍ନ ଶିକ୍ଷା, ଖେଳକୁଦ, ନୃତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର, ଅଭିନୟ ଇତ୍ୟାଦିରେ ଦିବ୍ୟାଙ୍ଗମାନଙ୍କ ପ୍ରଶିକ୍ଷଣ ଦେବାରେ ସେମାନଙ୍କର ଆତ୍ମୀୟତା ବେଗକୁ ହୃଦୟରୁ ପ୍ରଣାମ ନ ଜଣାଇ ରହିପାରିଲା ନାହିଁ ସ୍ମିତା। ଆଉ ତା ସହିତ ଶାନ୍ତି ଅପା ଦ୍ୱାରା ସୃଷ୍ଟି ହୋଇଥିବା ଗୋଟିଏ ମୁହୂର୍ତ୍ତର ସନ୍ଦେହକୁ ସମୂଳେ ପୋଛିଦେଲା ସ୍ମିତା। ସ୍ୱାମୀ ପ୍ରଶାନ୍ତଙ୍କର ଓସାରିଆ ଛାତିରେ ମୁହଁ ଗୁଞ୍ଜି ଖୁବ୍ ଆତୁର କଣ୍ଠରେ କହିଲା, ମୋତେ କ୍ଷମା କରିଦିଅ। ସ୍ମିତାରୁ ଆଉ ଟିକିଏ ନୀରବ କରୁ କରୁ ପ୍ରଶାନ୍ତ କହିଲା, ମୁଁ ଭାବୁଛି ଘରେ ଏକା ବସି ବସି ତୁମେ ନିହାତି ବୋର୍ ହୋଇଯାଉଥିବ ତଥା ଅନ୍ୟମାନଙ୍କର ଶିକ୍ଷାରେ ପଡ଼ିଯାଉଛ। ତେଣୁ ମୋ ମତରେ ତୁମେ ପୁଣି ତୁମ ଡ୍ୟାନ୍ସ କ୍ଲାସ୍ର ମନ ଦେବା ଦରକାର। ଘରେ ଗୋଟିଏ ଛୋଟ ଡ୍ୟାନ୍ସ ସ୍କୁଲ ଖୋଲିଦିଅ। ତୁମେ ଭାବୁଥିବ ମୁଁ କେମିତି ଏତେ କଥା ଭାବୁଛି। ମନେ ଅଛି ଆମ ବିବାହର କିଛି ମାସ ପୂର୍ବରୁ କଥା? ବଲାଙ୍ଗୀର ଜିଲ୍ଲାରେ ଏମିତି ଏକ କାର୍ଯ୍ୟକ୍ରମ ଅମୃତର ସନ୍ତାନରେ ତମର ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା, ବିଶେଷ କରି ମୋତେ। ସେତେବେଳେ ମୁଁ ସେହି ସମ୍ମିଳନୀର ଅତିଥି ଭାବରେ ଯୋଗ ଦେଇଥିଲି। ଆଉ ତାପରେ ପରେ ହିଁ ତମେ ମୋର ଜୀବନ ସଙ୍ଗିନୀ ହେଲ। ସ୍ମିତା ମୃଦୁ ହସି ଆଖି ନଚାଇ ପ୍ରଶାନ୍ତର ନିବିଡ଼ତମ ହେଇ ହେଇ କହିଲା, ଏତେ ରହସ୍ୟ ଥିଲା ୟା ଭିତରେ, କିନ୍ତୁ କେବେ ଜାଣିବାର ସୁଯୋଗ ଦେଇନଥିଲ ତ? ବାହାଘରକୁ ବର୍ଷେ ଡେଇଁଲାଣି। ଯା ହଉ, ଶାନ୍ତି ଅପା ଗୋଟିଏ ମସ୍ତ ବଡ଼ ଉପକାର କରିଦେଇଗଲେ। ତୁମ ପରି ସ୍ୱାମୀ ମୋତେ ସବୁ ଜନ୍ମରେ ପ୍ରାପ୍ତି ହେଉ। ହଉ, ଏବେ ଜାଣିଲ ତ ମୋ ସନ୍ଦେହୀ ପ୍ରିୟା? ପ୍ରଶାନ୍ତ ଆଖିରେ ଆଉ ଓଠରେ ଦୁଷ୍ଟାମିର ହସ ସହିତ ରାତ୍ରି ତାର ଯୌବନରେ ଉପନୀତ ହୋଇଥିଲା ଓ ସେହି ହସ ସଞ୍ଚରି ଯାଉଥିଲା ସ୍ମିତା ଓଠକୁ ସନ୍ଦେହର ଘନ କୁହେଳିକା ଅପସାରଣ କରି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।